ମାମା, ପାଣ୍ଡବ ମାନଙ୍କ 12 ବର୍ଷ ବନବାସ ସହିତ 13 ମାସ ଅଜ୍ଞାତ ବାସ କରି ନିରାପଦରେ ଫେରି ଆସୁଛନ୍ତି ମାମା। ସେମାନଙ୍କ ସତ୍ୟ ଆଉ ବଳ ମୁଁ ସୁପ୍ରଶଂସା କରୁଛି। ସେମାନଙ୍କ ଭ୍ରାତୃ ଭକ୍ତି ଦେଖି
ଭଣଜା, ତାହେଲେ ତୁମେ ମନେ ମନେ ସ୍ଥିର କରି ସାରିଛ ପାଣ୍ଡବ ମାନଙ୍କ ସମ୍ପତ୍ତି ପାଣ୍ଡବ ମାନଙ୍କୁ ଫେରାଇ ଦେବା ପାଇଁ। ମନରୁ ସେ ଭ୍ରାନ୍ତ ଧାରଣା ଦୂର କର ଭଣଜା। ଭଣଜା, ବଳେ ବଳେ ଯଦି ରାଜ୍ୟ ଫେରାଇ ଦିଅ, ତାହେଲେ ତୁମେ ବହୁ ବହୁ ନିନ୍ଦାର ପାତ୍ର ହେବ ଭଣଜା।
ତାର କାରଣ ମାମା,
ଭଣଜା, ତାର କାରଣ ଜମରାବ ହେବ। ମହାମାନୀ ଦୁର୍ଯ୍ୟୋଧନ ଛାର ପାଣ୍ଡବଙ୍କୁ ଭୟ କରି ରାଜ୍ୟ ଫେରାଇ ଦେଇଛି। ଭଣଜା, ମୁଁ ଶୁଣିବାକୁ ପାଉଛି ଶ୍ରୀକୃଷ୍ଣ ଏଠାକୁ ମଧ୍ୟସ୍ଥି ହୋଇ ଆସୁଛନ୍ତି ଭଣଜା।
ଶ୍ରୀକୃଷ୍ଣ ହସ୍ତିନା ରାଜ ଦରବାର ମଧ୍ୟକୁ କଣ ମାମା ରାଜ୍ୟ ଅଭିଳାଷୀ ଆସୁଛନ୍ତି ନା କଣ?
ଭଣଜା, ସେଇଆ ନୁହଁ ତ ଆଉ କଣ ଭଣଜା? ଯଦି ରାଜ୍ୟ ନ ଦିଅ, ଭିକ୍ଷା ସ୍ୱରୂପ ମାଗିବେ 5 ଖଣ୍ଡ ପରା।
ଶ୍ରୀକୃଷ୍ଣ ହସ୍ତିନା ଦୁର୍ଯ୍ୟୋଧନ ନିକଟେ ଯଦି ହାତ ପକାଇ ଭିକ୍ଷା ସ୍ୱରୂପ 5 ଗୋଟି ପଣା ମାଗନ୍ତି, ତାହେଲେ ମୁଁ ଦେବା ପାଇଁ ବାଧ୍ୟ ମାମା। କାରଣ ସେମାନେ ହେଲେ ମୋହର ଭାଇ ଭାଇ।
ଭଣଜା, ତୁମେ ପାଗଳ ହେଲ ଭଣଜା, ପାଗଳ ହେଲ। ନାଗସର୍ପକୁ ବିଶ୍ୱାସ ଅଛି ଭଣଜା, କିନ୍ତୁ ସେଇ ଗୌଡ଼ ପିଲା କୃଷ୍ଣକୁ ମୋଟେ ବିଶ୍ୱାସ ନୁହଁ ଭଣଜା।
ତା ଦେହଟା ପରା କୂଟ କପଟରେ ଗଢା ହୋଇଛି ଭଣଜା। ଆରେ ବାମନ ଅବତାର ହୋଇ ବଳିକୁ ସତ୍ୟ କରାଇ ଦାନ ସ୍ୱରୂପ ମାଗିଥିଲା ତିନି ପାଦ ଭୂମି। ବଳିର ଅବସ୍ଥା କଣ ହେଲା ଶୁଣିଛ ତ ଭଣଜା? ଏ ପାଞ୍ଚଟି ପଡା ନୁହଁ ଭଣଜା, ପଞ୍ଚକଟକ। ଯଦି ତୁମେ ବଳେ ବଳେ ସତ୍ୟ କରିଦିଅ, ତାହେଲେ ତୁମେ ତୁମର 99 ଭାଇଙ୍କୁ ନେଇ ହେବ ଦାଣ୍ଡର ଭିକାରୀ ଭିକାରୀ ଭଣଜା।
କିପରି ମାତୁଳ?
ଭଣଜା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ମୁଁ ପରା ଜାଣେ ଭଣଜା, ସେ ମାଗିବେ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ବାରୁଣା ଆଉ ଜୟନ୍ତ। ଏଇଗୁଡ଼ିକ ବିନା ତୁମେ ବଞ୍ଚି ରହିପାରିବ ତ ଭଣଜା?
ଉତ୍ତମ ପରାମର୍ଶ ମାମା, ଅତି ଉତ୍ତମ ପରାମର୍ଶ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ବାରୁଣ, ହସ୍ତିନା ଏସବୁ ଛାଡ଼ି କିପରି ବଞ୍ଚି ରହିବି କୁହନ୍ତୁ ମାତୁଳ?
ଭଣଜା, ଯଦିଓ ତୁମେ ମୁଁ କହିବା ଅନୁସାରେ କାର୍ଯ୍ୟ କରିବ, ତେବେ ତୁମେ ଚକ୍ରବର୍ତ୍ତୀ ମାନଗୋବିନ୍ଦ ବୋଲାଇବ ପୁଣି ଥରେ। ନା ଥିବ ପାଣ୍ଡବ, ନା ହେବ ତାଣ୍ଡବ। ଭଣଜା, ସେଇ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ଯଦି ଏଠାକୁ ଆସି ମାଗନ୍ତି ପାଞ୍ଚ ଖଣ୍ଡ ପଡା, ତେବେ ତୁମେ ଏତିକି ମାତ୍ର କହିବ, ବିନା ଯୁଦ୍ଧେ ସୂଚୀ ଅଗ୍ରେ ମେଦିନୀ ଦେବ ନାହିଁ ପାଣ୍ଡବଙ୍କୁ। ଦୁର୍ଯ୍ୟୋଧନ, ଯଦି ପାଣ୍ଡବ ମାନଙ୍କର ଶକ୍ତି ଅଛି, ଆମ୍ଭ କୌରବ ମାନଙ୍କ ସହିତ ଯୁଦ୍ଧ କରି ନିଅନ୍ତୁ ରାଜ୍ୟ। ଏହା ହିଁ ହେଉଛି ବୀରତ୍ୱର ପରିଚୟ ଭଣଜା।
ଉତ୍ତମ ପରାମର୍ଶ ମାମା। ଆପଣଙ୍କ ନିକଟରେ ମୁଁ ଶପଥ କରି କହୁଛି, ବିନା ଯୁଦ୍ଧେ ସୂଚୀ ଅଗ୍ରେ ନଦେବୀ ଜାରଜ ପାଣ୍ଡବ ମାନଙ୍କୁ। ତାଙ୍କର ଯଦି ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରି ନେଇପାରିବେ ରାଜ୍ୟ, ରାଜ ସିଂହାସନ। ମାମା, ହେଇ ଦେଖ, ହେଇ ଦେଖ, ପଞ୍ଚଧ୍ୱନି ଶବ୍ଦ।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ Murari, Hey Nath Narayan Vasudev. Jaya Radhe Radhe Jaya Radhe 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 Jaya Radhe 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 Jaya Radhe Radhe Radhe.
କୁରୁପତି, ତୁମ୍ଭ ନିକଟକୁ କିଛି ଭିକ୍ଷା ଅଭିଳାଷେ ଆସିଅଛି ମୁହିଁ।
କୃଷ୍ଣ, ତୁମ୍ଭେ କେଉଁ ଦିନ ଠାରୁ ଏ ଭିକ୍ଷାବୃତ୍ତି ଅବଲମ୍ବନ କରିଅଛ କୃଷ୍ଣ?
ଭକ୍ତମାନଙ୍କ ପାଇଁ ଦ୍ୱାରେ ଦ୍ୱାରେ ବୁଲି ମାଗେ ମୁହିଁ ଭିକ୍ଷା। ଦୃଷ୍ଟ ସହନାର୍ଥେ ନରଲୋକେ ମୋର ଅବତାର। ଶ୍ରେଷ୍ଠ ପାଳନ ମୋର କର୍ତ୍ତବ୍ୟ। ପାଣ୍ଡବମାନେ ହେଉଛନ୍ତି ତୁମର ଭାଇ। ତୁମର ପ୍ରାଣ ରକ୍ଷା କରି ସେମାନେ ବନବାସରୁ ଫେରି ଆସିଛନ୍ତି। ତେଣୁ ତାଙ୍କରି ରାଜ୍ୟ ତାଙ୍କୁ ଫେରାଇ ଦିଅ ଦୁର୍ଯ୍ୟୋଧନ, ତାଙ୍କରି ରାଜ୍ୟ ତାଙ୍କୁ ଫେରାଇ ଦିଅ।
କୃଷ୍ଣ, ପାଣ୍ଡବେ ମୋର ଭାଇ ନୁହନ୍ତି, ସେମାନେ ହେଲେ ମୋର ଚିର ଶତ୍ରୁ। ଜାରଜ ପାଣ୍ଡବ ବଂଶ ନଷ୍ଟ ହେଲେ ମୁଁ ଚିର ଉପକୃତ ହେବି।
କୁରୁପତି, ତୁମର ମଙ୍ଗଳ ପାଇଁ ମୁଁ ଭିକ୍ଷା ସ୍ୱରୂପ ମାଗୁଛି। ପାଞ୍ଚ ଭାଇଙ୍କ ନିମନ୍ତେ ରାଜ୍ୟ ବିନିମୟରେ ମାତ୍ର ଛାର ପାଞ୍ଚ ଖଣ୍ଡ ପଡ଼ା। ପାଞ୍ଚ ଭାଇଙ୍କ ନିମନ୍ତେ ପାଞ୍ଚଟି ରାଜ୍ୟ ପରିବର୍ତ୍ତେ ମାତ୍ର ପାଞ୍ଚ ଖଣ୍ଡ ପଡ଼ା। ପାଞ୍ଚ ଖଣ୍ଡ ପଡ଼ା ପାଇ ପାଣ୍ଡବେ ଶାନ୍ତିରେ କାଳଯାପନ କରିବେ। ତୁମ୍ଭେ ମଧ୍ୟ ହସ୍ତିନା, ବାରୁଣା, ଜୟନ୍ତ ସବୁ ଉପଭୋଗ କରିବ। ମନା କର ନାହିଁ ଦୁର୍ଯ୍ୟୋଧନ, ମାତ୍ର ଛାର ପାଞ୍ଚ ଖଣ୍ଡ ପଡ଼ା।
ଶୁଣ ହେ କେଶବ, କରିଛି ପ୍ରତିଜ୍ଞା, ବିନା ଯୁଦ୍ଧେ ସୂଚୀ ଅଗ୍ରେ ନଦେବୀ ଭୂମି ଜାରଜ ପାଣ୍ଡବ ସପକ୍ଷେ। ଯଦି ଜାରଜ ପାଣ୍ଡବ ମାନଙ୍କ ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରି ନେଇପାରିବେ ରାଜ୍ୟ, ରାଜ ସିଂହାସନ।